ବିଜେପିକୁ ମାତ୍ ଦେବା ପାଇଁ ପୂର୍ବତନ ସାଂସଦ ଇଞ୍ଜିନିୟର ଶ୍ରୀ ଜେନା ହିଁ ସମର୍ଥ। ଅନ୍ୟପଟେ ଆଶାୟୀଙ୍କ ଭିତରେ ନୂଆ ମୁହଁ କାଉନସିଲର ତଥା ସମାଜସେବୀ ମିତା ପଟ୍ଟନାୟକଙ୍କୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। କହିଲେ, ସୁଯୋଗ ମିଳିଲେ ନିର୍ବାଚନ ଲଢ଼ିବି। ବିଜେଡି 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ବାକି ରହିଥିବା 6ଟି ଭିତରେ ବାଲେଶ୍ୱରକୁ ନେଇ ରହିଛି ଖୁବ୍ ଚର୍ଚ୍ଚା। ଏଠି ବିଜେପିର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡିରୁ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ହିଁ ଏକମାତ୍ର ବିକଳ୍ପ ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି। ଅନ୍ୟପଟେ ମହିଳା ସଶକ୍ତିକରଣକୁ ଖୁବ୍ ଗୁରୁତ୍ୱ ଦେଇ ଆସୁଥିବା ବିଜେଡି ଏହି ଆସନରେ ମହିଳା ଅନ୍ୟପଟେ ମହିଳା ସଶକ୍ତିକରଣକୁ ଖୁବ୍ ଗୁରୁତ୍ୱ ଦେଇ ଆସୁଥିବା ବିଜେଡି ଏହି ଆସନରେ ମହିଳା କାର୍ଡ ଖେଳିବା କଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ବାଲେଶ୍ୱର ପୌରପାଳିକା କାଉନସିଲର ତଥା ସମାଜସେବୀ ମିତା ପଟ୍ଟନାୟକଙ୍କ ନାଁ ରହିଛି ଖୁବ୍ ଚର୍ଚ୍ଚାରେ। ଯେହେତୁ ବାକି ରହିଥିବା 6ଟି ଆସନରୁ 3 ମହିଳା ପ୍ରାର୍ଥୀ ହେବା ସମ୍ଭାବନା ରହିଛି ଅଧିକ। ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକରେ ବିଗତ ଦିନରେ ମହିଳା ସାଂସଦ ରହିଥିବା ନଜିର ରହିଥିବା ବେଳେ ବାଲେଶ୍ୱରରେ ଜଣେ ମହିଳା ସାଂସଦ ହେବା ପାଇଁ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଥିବା ବେଳେ ଦିନେ ଦୁଇ ଦିନ ଭିତରେ ଏହା ସ୍ପଷ୍ଟ ହେବା ନିଃସନ୍ଦେହ ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି।
ଆପଣଙ୍କର ଆଜି ଦାବି କ'ଣ?
ମୋର ଦାବି ହେଉଛି, ମୁଁ ପ୍ରଥମେ ନବୀନ ସରକାରକୁ ନମସ୍କାର କରୁଅଛି। ଆମର ମହିଳା ସମିତିର ଆମର ଏକ ଗଠନ କରିବା ପାଇଁ ଆମେ ଚାହୁଁଛୁ। ଆମର ମିତା ଭାଉଜ ଆମ ପାଇଁ ସବୁ କିଛି କରିଛନ୍ତି, ଆମ ଗାଁର ବି ସବୁ ଦାୟିତ୍ୱ ବୁଝୁଛନ୍ତି। ଆମେ ସେଇଥିପାଇଁ ମିତା ଭାଉଜକୁ ଆଗକୁ ଇଲେକ୍ସନ୍ ପାଇଁ ଆମେ ଚାହୁଁଅଛୁ।
କ'ଣ କୋଉ ପ୍ରାର୍ଥୀ ଚାହୁଁଛନ୍ତି? ମିତା ଭାଉଜ କ'ଣ କରୁଛନ୍ତି?
ମିତା ଭାଉଜ ସବୁ କିଛି କରୁଛନ୍ତି, ରାସ୍ତା ପାଇଁ, ଘର ପାଇଁ, ଆମ ଦୁଃଖ କଥା ବି ବୁଝୁଛନ୍ତି, ପାଣି ପାଇଁ ସବୁ। ଯେତେ ଯେ ମୁହୂର୍ତ୍ତରେ ଆମେ ଚାହୁଁଛୁ, ସେ ଆସିକି ଆମ ପାଇଁ ଛିଡ଼ା ହେଇଛନ୍ତି, ଆଗକୁ ବି ଛିଡ଼ା ହେବେ। ଆମେ ସେତିକି ନବୀନ ସରକାରକୁ ଅନୁରୋଧ କରୁଛୁ, ଆମ ଦୁଃଖ କଥା ଟିକେ ବୁଝନ୍ତୁ।
କ'ଣ ପ୍ରାର୍ଥୀ ପାଇଁ ସେ ଛିଡ଼ା ହେବେ କହୁଛନ୍ତି? କୋଉ ପ୍ରାର୍ଥୀ ପାଇଁ?
ଆମ ଏମ୍ପି ପାଇଁ, ଆମ ପାଇଁ ସେବା କରିବା ପାଇଁ। ଏମ୍ପି ହେନେ, ଆଗକୁ ଏମ୍ପି ହେନେ ଆମର ବହୁତ କିଛି ଉନ୍ନତି ହେବ। ଆମ ପାଇଁ, ଆମ ପରିବାର ପାଇଁ, ସମୁଖ ପାଇଁ, ଆମର ଦେଶ ପାଇଁ ଆମର ଉନ୍ନତି ମିତା ଭାଉଜ ଉନ୍ନତି କରିବେ।
ଠିକ୍ ଅଛି। ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀ ଆମର ଯେଉଁ ବାଲେଶ୍ୱରରେ ମାନେ ଏମ୍ପି ପାଇଁ ପ୍ରାର୍ଥୀ ମହିଳା କିଛି ହେଇନାହାନ୍ତି। ତ ଆମ 5 ନମ୍ବର ୱାର୍ଡ଼ରେ ଯେଉଁ ଅଛନ୍ତି ମିତା ଅପା, ସିଏ ବାଲେଶ୍ୱରରେ ବହୁତ କାମ କରୁଛନ୍ତି। ଆମ ୱାର୍ଡ଼ ପାଇଁ ବି, ଅନ୍ୟ ୱାର୍ଡ଼ ପାଇଁ ବି କାମ ବହୁତ କରୁଛନ୍ତି। ତ ତାଙ୍କୁ ଯଦି ଏମ୍ପି ପାଇଁ ପ୍ରାର୍ଥୀ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ଆଚ୍ଛା, ମହିଳା ପାଇଁ ତ ଆଉ କିଛି ପ୍ରାର୍ଥୀ ମିଳିନି, ମିତା ଅପା?
ମୁଖ୍ୟମନ୍ତ୍ରୀ ତ ବହୁତ ଯୋଜନା କରିଛନ୍ତି ମହିଳା ପାଇଁ, କିନ୍ତୁ ଏମ୍ପି ପାଇଁ ତ ଏତେ ପର୍ଯ୍ୟନ୍ତ କିଛି ହେଇନି। ଆମେ ଚାହୁଁଛୁ ଯଦି ଆମର ମିତା ଅପାଙ୍କୁ ମିଳନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଆମେ ସମସ୍ତେ ବହୁତ କିଛି କରୁଛନ୍ତି, ଆମେ ସମସ୍ତେ ମିଳିମିଶି ତାଙ୍କୁ ଜିତାନ୍ତୁ। ତାଙ୍କ ସପୋର୍ଟରେ ସମସ୍ତେ ଅଛନ୍ତି।
ମୁଁ ବାଲେଶ୍ୱର ବାସିନ୍ଦା।
ନାଁଟା?
ସମ୍ବିତ ବେହେରା।
କ'ଣ ଆପଣ ଚାହୁଁଛନ୍ତି?
ଏଠି ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ବିଭିନ୍ନ ଜାଗାରେ ଚାଲିଛି ଯେ ମହିଳା ପ୍ରାର୍ଥୀ ପାର୍ଲାମେଣ୍ଟକୁ ଯିବା ପାଇଁ, ଗୋଟେ ପ୍ରାର୍ଥୀ ହେଇ ଆମର ବାଲେଶ୍ୱରରୁ ଏମ୍ପି ସିଟ୍ରେ ଲଢ଼ିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଜାଣିଲି ଏଠି କିଛି ଆମର ମହିଳା ଆଜି ଏକତ୍ରିତ ହୋଇଛନ୍ତି, ତ ମୁଁ ସେଇଠି ପହଞ୍ଚିଲି ଏବଂ କ'ଣ ବୁଝିଗଲା ବେଳକୁ ଏମାନେ ଚାହୁଁଛନ୍ତି ଯେ ମହିଳା ପ୍ରାର୍ଥୀ ଆବଶ୍ୟକତା ରହିଛି। ତ ଉତ୍ତର ଓଡ଼ିଶାରେ ଆମର ବିଗତ ଦିନରେ ମୟୂରଭଞ୍ଜ, କେଉଁଝର, ଭଦ୍ରକରେ ପ୍ରାୟ ମହିଳା ସାଂସଦ ହେଇସାରିଛନ୍ତି। ତେବେ ଉତ୍ତର ଓଡ଼ିଶାରେ କେବଳ ବାଲେଶ୍ୱର ଗୋଟିଏ ଜାଗା ଯେଉଁଠିକି ଏପର୍ଯ୍ୟନ୍ତ ଜଣେ ମହିଳା ସାଂସଦ ପ୍ରତିନିଧିତ୍ୱ କରିପାରିନାହାନ୍ତି। ତେଣୁ ଆମେ ଚାହୁଁଛୁ ଏଥର ବାଲେଶ୍ୱରରେ ଜଣେ ମହିଳା ପ୍ରାର୍ଥୀ ହୁଅନ୍ତୁ ଏବଂ ଏଇ ଯେଉଁ ବର୍ତ୍ତମାନ ଆଶାୟୀ ଅଛନ୍ତି ମିତା ମ୍ୟାଡ଼ାମ, ମିତା ପଟ୍ଟନାୟକ, ଏବଂ ସମସ୍ତଙ୍କର ଏମାନଙ୍କର ଆମର ଭଉଣୀମାନଙ୍କର, ମାଆମାନଙ୍କର ଯେଉଁ ଇଚ୍ଛା ରହିଛି ଯେ ମିତା ମ୍ୟାଡ଼ାମ ଥରେ ହୁଅନ୍ତୁ, ମହିଳା ପ୍ରାର୍ଥୀ ହୁଅନ୍ତୁ। ତେଣୁ ମହିଳା ସଶକ୍ତିକରଣ ଉପରେ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅନୁରୋଧ କରିବି, ଯେଉଁ ସିଟ୍ 6ଟି ବାକି ଅଛି ଆଉ ଘୋଷଣା କରିବା ପାଇଁ, ତା ଭିତରୁ 3 ଜଣ ବି ଏମିତି ବି 3 ଜଣ ମହିଳା ସାଂସଦ ପ୍ରାର୍ଥୀ ହେବେ। ତେଣୁ ସେ ଏଥର ବାଲେଶ୍ୱରରେ ହିଁ ମହିଳା ପ୍ରାର୍ଥୀ ଦିଅନ୍ତୁ ଏବଂ ମିତା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରନ୍ତୁ। ବାଲେଶ୍ୱର ସାରା ସମଗ୍ର ବାଲେଶ୍ୱରରେ ମହିଳାମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଯେ ମହିଳା ପ୍ରାର୍ଥୀ ହେଲେ ସେମାନେ ପୁରା ଏକଜୁଟ ହେଇ ତାଙ୍କୁ ଜିତେଇବା ଦାୟିତ୍ୱ ନେବେ।
ଆଉ ବାଲେଶ୍ୱର ବିଧାୟକ ପ୍ରାର୍ଥୀ ପାଇଁ ଆପଣ ମହିଳା ଚାହୁଁଛନ୍ତି କି?
ମହିଳା, ଶୁଣନ୍ତୁ, ମହିଳା ପ୍ରାର୍ଥୀ, ମହିଳା ସଶକ୍ତିକରଣ ଯେତେବେଳେ ଚାଲିଛି ଆମ ରାଜ୍ୟରେ ଏବଂ ଆମ ରାଜ୍ୟ ମହିଳା ସଶକ୍ତିକରଣ ଉପରେ ଆଜି ଭାରତବର୍ଷରେ 1 ନମ୍ବର ରାଜ୍ୟ ହେଇଛି, ତେଣୁ ମହିଳାଙ୍କୁ ପ୍ରାଧାନ୍ୟ ଦେବାର ବହୁତ ଆବଶ୍ୟକତା ରହିଛି।
ନା, ଆପଣ ସିଧାସଳଖ ଚାହୁଁଛନ୍ତି କି ମହିଳା ପ୍ରାର୍ଥୀ ଆମର ବିଧାୟକ ବି ହୁଅନ୍ତୁ?
ମହିଳା ପ୍ରାର୍ଥୀ ହେଲେ ଅସୁବିଧା ନାହିଁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ନିହାତି ରହିଛି। ତେଣୁ ଆମେ ହଁ, ଆମେ ସମର୍ଥନ କରୁଛୁ।
ଲବି କରୁଛନ୍ତି ନା?
ମହିଳା ପ୍ରାର୍ଥୀ ହେଲେ କିଛି ଅସୁବିଧା ନାହିଁ। MP ହୁଅନ୍ତୁ, MLA, ଯେତେ ମହିଳା ଆଗକୁ ଯିବେ ରାଜ୍ୟର ସେତେ ଉନ୍ନତି ହେବ। ମା ହସିଲେ ରାଜ୍ୟ ହସିବ, ରାଜ୍ୟ ହସିଲେ ଦେଶ ହସିବ।
କିନ୍ତୁ ସୌରଭ ଦାସ ତ ମହିଳା ନୁହନ୍ତି, କେମିତି?
ନା, ସେ କଥା ମୁଁ କହୁନାହିଁ। ସୌରଭ ଦାସଙ୍କ କଥା ମୁଁ କହୁନାହିଁ। ସୌରଭ ଦାସ ବିଧାୟକ ଅଛନ୍ତି, ସେଥିରେ ମୋର ଦ୍ୱିମତ ନାହିଁ, କିନ୍ତୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି।